ଏକଥା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ। କଳାବଜାରୀ ହୁଏ, କିନ୍ତୁ ଏଭଳି ଦାମରେ ଏହା ନିଶ୍ଚୟ ଆଶ୍ଚର୍ଯ୍ୟଜନକ। ଗୋଟିଏ ସିଲିଣ୍ଡରର ଦାମ ବର୍ତ୍ତମାନ ସୁରତରେ ପ୍ରାୟ 5ରୁ 7 ହଜାର ଟଙ୍କାରେ ବିକ୍ରି ହେଉଛି। ଆଉ ଏତେ ଦାମରେ ଗ୍ୟାସ୍ କିଣି ଚଳିବା କଷ୍ଟକର। ଗୋଟିଏ ପଟେ ରୋଷେଇ ବନ୍ଦ, ଏପଟେ କାମ ଛାଡ଼ି ସୁରତରୁ ଘରକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଅଳ୍ପ ଦରମାରେ ଚଳିବା କଷ୍ଟ, ଏଣୁ କାମ ଛାଡ଼ି ଭିଟାମାଟିକୁ ଫେରିବା ପାଇଁ ବାଧ୍ୟ। ସୁରତରେ କାମ ଛାଡ଼ି ଘରମୁହାଁ ହୋଇଛନ୍ତି ଶହ ଶହ ପ୍ରବାସୀ ଓଡ଼ିଆ। ସୂତାକଳ ଏବଂ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ ଏମାନେ କାର୍ଯ୍ୟ କରୁଥିଲେ। ହେଲେ ଗ୍ୟାସ୍ ଦର ଅଧିକ ରହିବାରୁ ଏହା କିଣି ନପାରି ଲୋକେ ବାଧ୍ୟ ହୋଇ ଘରମୁହାଁ ହୋଇଛନ୍ତି। ଟ୍ରେନ୍ରେ ଶହ ଶହ ସଂଖ୍ୟାରେ ଫେରୁଛନ୍ତି ଓଡ଼ିଆ ଶ୍ରମିକ। ବ୍ରହ୍ମପୁର ରେଳ ଷ୍ଟେସନରେ ସୁରତ ଫେରନ୍ତାଙ୍କ ଲାଗିଛି ଗହଳି। ଭୋକରେ ଆଉ କେତେ ଦିନ ରହିବୁ, ଏଣୁ ଜୀବନ ରକ୍ଷା ପାଇଁ ଘରକୁ ଫେରି ଆସିଲୁ ବୋଲି କହିଛନ୍ତି ସୁରତରୁ ଫେରୁଥିବା ଶ୍ରମିକ।
17 ବର୍ଷ ହେଲା ସୁରତରେ ରହୁଥିଲି।
କଣ କାମ କରୁଥିଲେ?
ଏମ୍ବ୍ରଏଡରୀ କାମ କରୁଥିଲି।
ଏବେ କଣ ହେଇଛି?
ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ପଳେଇ ଆସିଲୁ। ସେଇଠି ଗ୍ୟାସ୍ ମିଳୁନି, ସେ ଯୋଗୁଁ ପଳେଇ ଆସିଲୁ।
କେତେ ଦିନ ହେଲା ମିଳୁନି କଣ?
ଏବେ ବର୍ତ୍ତମାନକୁ 17-18 ଦିନ ହେଲା ବହୁତ ତକଲିଫ ଗ୍ୟାସ୍ ପାଇଁ।
କେମିତି କଣ ସମସ୍ୟା ହେଉଛି ଗ୍ୟାସ୍?
ଆଉ ଗ୍ୟାସ୍ ମାନେ କି ଯିଏ ଯେକୌଣସି ମଣିଷର ଚଉପଡ଼ି ଅଛି, ସେଇ ମଣିଷଙ୍କୁ ଗ୍ୟାସ୍ ମିଳିପାରେ। ଯେଉଁମାନେ ମଣିଷଙ୍କର ଗ୍ୟାସ୍ ନାହିଁ, ବ୍ଲାକ୍ରେ ଗ୍ୟାସ୍ 3000, 4000, 5000 ଏମିତି ବିକ୍ରି ହେଉଛି।
ଆପଣ
20-22 ବର୍ଷ ହେଲା ଟ୍ୟୁବ୍ ଚଲାଉଛି।
ତାପରେ ଏବେ କଣ ହେଲା କଣ?
ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁରୁ ସବୁ ଅସୁବିଧା। ନା, ଗ୍ୟାସ୍ ମିଳୁନି, 400 ଟଙ୍କା କିଲୋ।
ପୂର୍ବରୁ କେତେ ଟଙ୍କା କିଲୋ କିଣୁଥିଲେ?
ପୂର୍ବରୁ 110 ଟଙ୍କା ଥିଲା।
ଦରମା କେତେ କେତେ ଟଙ୍କାରେ ଗ୍ୟାସ୍ କେତେ ବାଧୁଛି କଣ?
ଦରମା 600 ଟଙ୍କା ଦିନକୁ। ଆଉ ଗାଁରେ ତ କାମ ଧନ୍ଦା ନାହିଁ, ଗ୍ୟାସ୍ କୋଡ଼ା ଠିକ୍ ହେଲେ ଯିବା କଥା।
ଏ ଗ୍ୟାସ ଯୋଗୁଁ ସବୁ ଆଉଛୁ।
କଣ ପାଇଁ?
ଆଉ ଖାଇବା ମିଳିଲାନି ଆଉ।
କେତେ ଟଙ୍କା ଗ୍ୟାସ୍ କେତେ ଟଙ୍କା କଣ?
ଆଁ? ଗ୍ୟାସ 7000।
ହଁ, ହାଣ୍ଡି।
ହାଣ୍ଡି। ଆଉ ଗ୍ୟାସ ହେଲେ 7000 ହେଲେ ମିଳିବାକୁ ନାହିଁ।
ଦରମା ଆପଣଙ୍କର କେତେ?
ଦରମା 24-25 ହଜାର ହଉଛି ମାସକୁ।
7000 ଗ୍ୟାସ୍ ହେଲେ କେମିତି ଚଳିବ କଣ?
ଆଉ ଗ୍ୟାସ ମିଳିଲେ ତ ଖାଇବୁ, ନ ମିଳିଲେ କୁଆଡ଼େ ଖାଇବୁ?
ଏବେ କେତେ ଦିନ ହେଲା ଅସୁବିଧା ହଉଛି ଗ୍ୟାସ୍?
ଏବେ ଦେଢ଼ ମାସ ହେଲା।
ଏବେ କଣ କରିବେ ତ?
ଏବେ ଆଉ କିଛି ନାହିଁ, ଖାଇବି ବୋଉ ଆଗ, ଆଉ କୁଆଡ଼େ ଯିବୁ? ଆଉ ଚାଲୁ ହେଲେ, ଗ୍ୟାସ ଚାଲୁ ହେଲେ ଆଗ ଯିବୁ।
ତେବେ ସୁରତରୁ ଫେରୁଥିବା ଓଡ଼ିଆ ଶ୍ରମିକଙ୍କ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହୁଛନ୍ତି ଆମ ପ୍ରତିନିଧି। କୈଳାସ, ଆମେ ଜାଣିଛେ ଗଞ୍ଜାମରୁ ସର୍ବାଧିକ ଶ୍ରମିକ ସୁରତରେ କାର୍ଯ୍ୟ କରନ୍ତି। ସରକାରୀ ହିସାବରେ ତଥ୍ୟ ବା ସଂଖ୍ୟା କ'ଣ? ବର୍ତ୍ତମାନ ସୁଦ୍ଧା ପ୍ରାୟ କେତେ ପ୍ରତିଶତ ଫେରି ଆସିଲେଣି, ଏବେ କେତେ ପ୍ରତିଶତ ରହିଛନ୍ତି? ସରକାରୀ ସ୍ତରରେ ଏ ସମ୍ପର୍କରେ କ'ଣ ସବୁ କୁହାଯାଉଛି?
ଦେଖନ୍ତୁ ବିଭୁ, ଯଦି କହିବା ଗ୍ୟାସର ଯେଉଁ ସଙ୍କଟ ରହିଛି କେବଳ ଓଡ଼ିଶା ନୁହେଁ, ଯେହେତୁ ସାରା ଭାରତରେ ଗ୍ୟାସ୍ ସଙ୍କଟ ଦେଖିବାକୁ, ଠିକ୍ ସେହିପରି ଭାବେ ଗୁଜୁରାଟର ଯେଉଁ ସୁରତ ରହିଛି, ସେ ସୁରତରେ ମଧ୍ୟ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି। ଏବଂ ଯାହାର ଉଦାହରଣ ଦେଖିବାକୁ ମିଳିଛି, ଯେଉଁମାନେ ଉଧାନାରୁ ଯେଉଁ ବ୍ରହ୍ମପୁରକୁ ଯେଉଁ ଅମୃତ ଭାରତ ଟ୍ରେନ୍ ରହିଛି, ସେଇ ଟ୍ରେନ୍ ଆସିବା ପରେ ସେ ଯେଉଁମାନେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରୁ ଶହ ଶହ ଯେଉଁମାନେ ଯୁବଗୋଷ୍ଠୀ ରହିଛନ୍ତି ଅଥବା ପରିବାର ଧରିକି ମଧ୍ୟ ନିଜର ପରିବାରକୁ ଧରି ମଧ୍ୟ ସୁରତକୁ ଯାଉଛନ୍ତି, ସେଠାରେ ସୂତାକଳ ଯେଉଁମାନେ ବର୍ଷ ବର୍ଷ ଧରି କାମ କରି ଆସିଥିଲେ, ସେମାନେ ଗ୍ୟାସର ସେଠାରେ ଅଭାବ ଯୋଗୁଁ ସେମାନେ ବର୍ତ୍ତମାନ ନିଜର ଭିଟା ମାଟିକୁ ଫେରୁଛନ୍ତି। ଏବଂ ଯାହାଫଳରେ ଯଦି କହିବା ସେମାନଙ୍କ ସହିତ ମଧ୍ୟ କଥା ହେଉଥିଲେ, ଯାହାକି ଜଣେ ଜଣେ ପାଖାପାଖି 5000ରୁ 7000 ଗ୍ୟାସ୍ ସିଲିଣ୍ଡର ପିଛା ମଧ୍ୟ ଦେବାକୁ ପଡ଼ୁଛନ୍ତି, ଯାହାଫଳରେ ସେମାନେ ଅନ୍ୟ କୌଣସି ଉପାୟ ନ ପାଇ ସୁରତକୁ ମଧ୍ୟ ବାଧ୍ୟ ହୋଇ, ସୁରତରୁ ବାଧ୍ୟ ହୋଇ ନିଜ ନିଜ ଭିଟା ମାଟିକୁ ମଧ୍ୟ ଫେରୁଥିବା ନେଇ ସେ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଶ୍ରମ ବିଭାଗ ସମ୍ମୁଖରେ ମଧ୍ୟ ଏହା ଲୋକଲୋଚନକୁ ମଧ୍ୟ ଆସିଛି। ଏବଂ ଆସିବା ପରେ ମଧ୍ୟ ଶ୍ରମ ବିଭାଗର ଯିଏ ଅଧିକାରୀ ଅଛି, ସେ ମଧ୍ୟ ନିଜର ବ୍ଲକ ସ୍ତରୀୟ ଏବଂ ଗାଁ ସ୍ତରରେ ଯେଉଁମାନେ ଶ୍ରମ ବିଭାଗର କର୍ମଚାରୀମାନେ କାମ କରୁଛନ୍ତି ଏବଂ ଏହା ସହିତ ପଞ୍ଚାୟତ ଅଧିକାରୀଙ୍କୁ ମଧ୍ୟ ସଚେତନ କରାଯାଇଛି, ଯେଉଁମାନେ ବିଶେଷ କରି ସୁରତରୁ ଆସୁଛନ୍ତି ଯେଉଁ ଶ୍ରମିକମାନେ, ସେମାନଙ୍କର ତଥ୍ୟ ରଖିବା ନିମନ୍ତେ ଏବଂ ପରବର୍ତ୍ତୀ ସେମାନେ କେବେ ପୁଣି ଥରେ ସୁରତକୁ ଫେରିବେ ସେ ନେଇ ମଧ୍ୟ ତଥ୍ୟ ରଖିବା ନିମନ୍ତେ ମଧ୍ୟ ସେମାନଙ୍କୁ କୁହାଯାଇଛି। ଏବଂ ସେହି କ୍ରମରେ ଯେତେବେଳେ ସୁରତରୁ କାମ ଛାଡ଼ି ନିଜ ଭିଟା ମାଟିକୁ ଫେରୁଛନ୍ତି ଏବଂ ଏଠାରେ କିଭଳି ଭାବେ ସେମାନେ କର୍ମ ନିଯୁକ୍ତିର ସୁବିଧା ପାଇପାରିବେ, ସେଥି ନିମନ୍ତେ ମଧ୍ୟ ଶ୍ରମ ବିଭାଗ ଏବଂ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଆଯିବ ବୋଲି ମଧ୍ୟ ଯିଏ ରହିଛନ୍ତି ଶ୍ରମ ଅଧିକାରୀ ସେ ମଧ୍ୟ ସୂଚନା ଦେଇଛନ୍ତି। କାରଣ ଯେତେବେଳେ ବର୍ଷ ବର୍ଷ ଧରି ସୁରତରେ ଏହି ଓଡ଼ିଆ ଶ୍ରମିକମାନେ କାମ କରି ଆସିଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଗ୍ୟାସ୍ ସଙ୍କଟ ଯୋଗୁଁ ଫେରିଛନ୍ତି, ସେମାନଙ୍କର ମଧ୍ୟ ପରିବାର ପ୍ରତିପୋଷଣରେ ନାନା ଅସୁବିଧାର ସମ୍ମୁଖୀନ ହେବ। ତେଣୁକରି ସେମାନଙ୍କୁ କୌଣସି ପ୍ରକାର କାମ ଦିଆଯାଉ, ଯାହାଫଳରେ ସେମାନେ ଯେଭଳି ଏବେ ମାସିକ ସୁରତରେ ରହି ପାଖାପାଖି 20,000ରୁ 30,000 ଟଙ୍କା ମାସିକ ବେତନ ପାଉଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଗାଁକୁ ଫେରିଛନ୍ତି ସେମାନଙ୍କୁ ମିନିମମ୍ 15ରୁ 20 ହଜାର ଦିଆଯାଉ ବୋଲି ମଧ୍ୟ ସେମାନେ ଦାବି କରିଛନ୍ତି। ଏବଂ ଯେକୌଣସି କାମ ମଧ୍ୟ ସେମାନେ କରିବା ନିମନ୍ତେ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି। କାରଣ ଯେତେବେଳେ ବର୍ଷ ବର୍ଷ ଧରି ସେ ସୁରତରେ କାମ କରୁଥିଲେ, ବର୍ତ୍ତମାନ ଗାଁକୁ ଫେରିଛନ୍ତି। ସେମାନେ ପରିବାର କିଭଳି ଭାବେ ଚଳେଇବେ, ଯଦି କୌଣସି ପ୍ରକାର କାମ ନଥିବ ସେମାନେ କିଭଳି ପରିବାର ପ୍ରତିପୋଷଣ କରିବେ, ତାହାକୁ ନେଇ ମଧ୍ୟ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି।
ବିଲକୁଲ, ଏବଂ ଏତେ ଦିନ କିଭଳି ଘରେ ସମୟ ଅତିବାହିତ କରିବେ, ଟଙ୍କା କେଉଁଠୁ ଆସିବ, ନିଶ୍ଚୟ ସେ ଚିନ୍ତା ତ ତାଙ୍କୁ ଘାରିବ। କିନ୍ତୁ ଅନ୍ୟପଟେ ସୁରତରେ ରହିବା କଷ୍ଟସାଧ୍ୟ ମନେ କରୁଛନ୍ତି, କାରଣ ଗ୍ୟାସ୍ ଦାମ 5ରୁ 7 ହଜାର ଟଙ୍କାରେ ବିକ୍ରି ହେଉଛି। ତେଣୁ ଯଦି ରୁହନ୍ତି ସେଠାରେ ଖାଇବେ କେମିତି, ଚଳିବେ କେମିତି, ଏ ଚିନ୍ତାରେ ବର୍ତ୍ତମାନ ଗଞ୍ଜାମର ଶ୍ରମିକମାନେ ସୁରତରୁ ବାଧ୍ୟ ହୋଇ ଘରମୁହାଁ ହୋଇଛନ୍ତି। ଧନ୍ୟବାଦ କୈଳାସ। ସୁରତରେ ଶହ ଶହ ସଂଖ୍ୟାରେ ଗଞ୍ଜାମରୁ ଓଡ଼ିଆ ଶ୍ରମିକମାନେ କାମ କରନ୍ତି। ବର୍ତ୍ତମାନ ସମୟରେ ଗ୍ୟାସ୍ ସଙ୍କଟକୁ ନେଇ ସବୁଆଡ଼େ ଚିନ୍ତା ଚର୍ଚ୍ଚା ଚାଲିଥିବା ବେଳେ ସୁରତରେ ରହୁଥିବା ଓଡ଼ିଆ ଶ୍ରମିକମାନେ ବର୍ତ୍ତମାନ ଘରମୁହାଁ। ତାର କାରଣ ହେଉଛି ସୁରତରେ ରହି କାର୍ଯ୍ୟ କରିବା, ରୋଷେଇ କରି ଖାଇବା ଆଉ ସମ୍ଭବ ହୋଇପାରୁନାହିଁ, କାରଣ ଗ୍ୟାସ୍ ଦାମ କଳାବଜାରୀ ହେଉଛି ଏବଂ ଗ୍ୟାସ୍ ଦର ସିଲିଣ୍ଡର ପିଛା 5ରୁ 7 ହଜାର ଟଙ୍କାରେ ବର୍ତ୍ତମାନ ସୁରତରେ ବିକ୍ରି ହେଉଛି। ତେଣୁ ଅନେକ ଆଶଙ୍କା ଏ ଶ୍ରମିକମାନଙ୍କ ପାଖରେ ଦେଖାଦେଇଥିଲା ଏବଂ ଅନ୍ତତଃ ସେମାନେ ଶେଷରେ ଘରେ ପହଞ୍ଚିଗଲେ ହୁଏତ ଏ ସମସ୍ୟାରୁ ମୁକୁଳିଯିବୁ ବା ଘରେ ଯେଣେ ତେଣେ ପ୍ରକାରଣେ ରୋଷେଇ କରି ଖାଇବୁ, ବଞ୍ଚିବୁ, ଏ ଚିନ୍ତାରେ ବର୍ତ୍ତମାନ ସୁରତ ଛାଡ଼ି ଓଡ଼ିଶା ଫେରି ଆସିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଆମେ କିଛି ଦୃଶ୍ୟ ବା ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଗଞ୍ଜାମର ଓଡ଼ିଆ ଶ୍ରମିକମାନେ ସୁରତରେ ରହୁଥିଲେ ଏବଂ ବର୍ତ୍ତମାନ ବିଭିନ୍ନ ଟ୍ରେନ୍ ଯୋଗେ ଓଡ଼ିଶା ଫେରି ଆସୁଛନ୍ତି ଏବଂ ପ୍ରତିଟି ଟ୍ରେନ୍ରେ ଆମେ ଦେଖୁଛେ ଅନେକ ଭିଡ଼ ମଧ୍ୟ ରହିଛି, ଟିକଟ ମିଳିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ତେଣୁ ଏଭଳି ପରିସ୍ଥିତିରେ କେମିତି ଘରକୁ ଶୀଘ୍ର ପହଞ୍ଚିବେ ସେଥିପାଇଁ ବ୍ୟଗ୍ର ଅଛନ୍ତି ଶ୍ରମିକ ଏବଂ ଅନେକ ଶ୍ରମିକ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପହଞ୍ଚି ସାରିଲେଣି। ଏହା ବାଦ ଅନେକ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି କେତେ ଶୀଘ୍ର ସେମାନେ ନିଜ ଘରକୁ ବା ନିଜ ଜାଗାକୁ ଫେରି ଆସିବେ।